ନଈ ଏପାରି ଗାଁ ବିପଦରେ କେମିତି କାଳାତିପାତ କରୁଛନ୍ତି ଦେଖୁଛନ୍ତି। ଏହା ହେଉଛି ଯୋଗସାଇପାଟଣା, ଯୋଗସାଇପାଟଣାର ଯେଉଁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ମୁଖ୍ୟ ରାସ୍ତାରେ ଦୈନନ୍ଦିନ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ, ଯେହେତୁ ବର୍ଷା ପାଣି ଏବେ ହେଇଛି, ସେମାନେ ଦୀର୍ଘ 3 ଘଣ୍ଟା 4 ଘଣ୍ଟା ଅପେକ୍ଷା କରିଛନ୍ତି ଛୋଟ ଛୋଟ ଛୁଆମାନଙ୍କୁ ଧରି ଏବଂ ବିଭିନ୍ନ ଯେଉଁ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଏଠିରେ ଯାଇପାରୁନାହାନ୍ତି। ଆମେ ସିଧାସଳଖ କଥା ହେବା କ'ଣ ରହିଛି। ମା, କେତେବେଳେ ହେଲା ତମେ ଅଟକି ରହିଛ?
3 ଘଣ୍ଟା ହେଲେ।
3 ଘଣ୍ଟା ହେଲା।
ହଏ।
ଇ ଛୁଆ ଗୁଟକେ ଭୋକେ
ଛୁଆ ଗୋଟେ ଭୋକେ ଶୋଷେ ହେଇଗଲାନେ, ଆମେ ଏଇନେ ଅଟକି ଯାଇଛୁ। ଯେ ଆମେ ଟେଙ୍ଗନାବାଲି ଯିମୁ।
ତମେ କେହିଁ ଯିବ ଏଇଟା? କେହିଁ ଯାଇଥିଲ, କେହିଁ ଯିବ?
ଏ ନେଲା ମକାଗୁଡା ଯାଇଥିଲୁ, ଦଶାଗର ଯାଇଥିଲୁ ଯେ ଏଇଟା ପାଣି ଅଟକେଇ ଦେଇଛେ, ଆମେ ଏଇନେ ରହି ଯାଇଛୁ।
3 ଘଣ୍ଟା ହେଲା।
3 ଘଣ୍ଟା ହେଇଗଲା।
ବଡ ମା, କେନେ ଯାଇଥିଲ, ବର୍ଷା ଛେକିଛେ ତମକୁ?
ମୁକାଗୁଡ଼ା ଯାଇଥିଲୁ, ବର୍ଷା ମାରିଲା କେତେ ପାଣି।
କେତେ ବେଲ ହେଲା ତମେ ଅଟକିଛ?
3 ଘଣ୍ଟା ହେଲାନି।
3 ଘଣ୍ଟା।
ହଏ।
କାଣା ଖାଇଛ କି ନାଇଁ?
ନାଇଁ, ଖାଇଲା ନାଇଁ, ଖାଇ କରି ତ ଆସୁଛେ।
3 ଘଣ୍ଟା ହେଲା ରହିଛ।
ହଏ।
ସକାଳେ ଖାଇକିନା ତ ବାହାରିଛୁ।
ଗଣା ନଦୀ ଟେକେଇ ଦେଲା।
ଠିକ ଅଛି। ମେନା, ତମେ କେହିଁ ଯାଇଥିଲ?
ମୁଇଁ ମୋର ଗାଁ ହଉଛି ଗୁରପାଙ୍ଗ। ମୋ ପଞ୍ଚାୟତ ଯୋଗସାଇପାଟଣା। ମୁଇଁ ଭବାନୀପାଟଣା ଯାଇଥିଲି ଯେ ଆମର କାମ ଗୋଟେ ଥିଲା, NRGS ର କାମ ଗୋଟେ ଥିଲା ଯେ ସେଥିପାଇଁ ଯାଇଥିଲି ଯେ ସେ ଆମେ ଯୋଉ କି କାମ ଲାଗତି ଧନ୍ଦା ହେଇ ରହୁଛୁ ଆଜ୍ଞା, ସେଥିପାଇଁ ଆମେ ଯାଇଥିଲୁ। ଏଥିଲାଗି ଆମେ ଗାଡ଼ି ସାଇଡ଼ରେ ରଖି ଦେଇଥିଲୁ, ଫେର ଗାଡ଼ି ଆଣି ନାଇଁ ପାରିଲେ। ଆମେ ଟାଇମ୍ ହେଇଗଲା, ଅଧିକାଂଶ 3 ଘଣ୍ଟା ଉପରେ ହେଇଗଲା ନା ଆମକେ, ସେଥିପାଇଁ ଆପଣଙ୍କୁ ଏତିକି କହୁଛି।
କାଣା କଲେ ଏଇଟା ତମେ ଭଲ ସୁବିଧା ହେବା?
ଆମେ ଏତେ ଦେଲୁ ସାର୍, ଆମେ ବ୍ଲକ ନେ ବି ଦେଲୁ, ଆମର ଯେଉଁ ମିଟିଂ ସମାଚାର ନେ ବି ଦେଲୁ, ସମସ୍ତ ମିଟିଂ କରବା ବେଲେ ବି ଆମେ ତାକୁ ସଂଗଠନ କରି ଦେଖୁଛୁ, ଫେର ବି ତଥାପି ନାଇଁ ହେଇପାରୁଛେ। ଆଗୁ ଯୋଉ ରାସ୍ତା ଆଗକେ ବଢିଗଲା ବିରୋଧ ଗୋଟେ, ସେ ମଧ୍ୟ ଏଇଟା ପାସ୍ ରୋଡଟା ଆମର ଯୋଗସାଇପାଟଣା ମଝି ରୋଡଟା ଟିକେ ହେଇ ନାଇଁ ପାରୁଛି। ବିରୋଧଟା ଟିକେ ହେଲା ବୋଲେ ଭଲ।
ନିଶ୍ଚିତ ଭାବରେ ଯୋଉ ଦେଖୁଛନ୍ତି, ଏହା ହେଉଛି ଯୋଗସାଇପାଟଣାର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ହଜାର ହଜାର ଲୋକ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏଠିରେ ଦେଖୁଛନ୍ତି, ଛୁଆମାନଙ୍କର 3 ଘଣ୍ଟା 4 ଘଣ୍ଟା ହେଲା ଭୋକ ଉପାସରେ ଜଗି ବସିଛନ୍ତି। ହେଲେ ସରକାରର ଯୋଉ କୋଟି କୋଟି ଟଙ୍କା ଆସୁଛି, କୋଉ ଜାଗାରେ ଖର୍ଚ୍ଚ କରୁଛନ୍ତି, ତାହା ବର୍ତ୍ତମାନ ବାଟବଣା ହେଉଛି। ଯୋଉ ଜାଗାରେ ପଇସା ଲାଗିବା କଥା, ଲୋକଙ୍କର ଯୋଉ ସୁବିଧା ହେବା କଥା, ସେଟା ବର୍ତ୍ତମାନ ସରକାରଙ୍କର ଆଖିରେ ଦିଶୁନାହିଁ। ହେଲେ ଯୋଗସାଇପାଟଣା ଅଞ୍ଚଳର ଲୋକ କେତେ ଦୁଃଖ କଷ୍ଟରେ ଭୋଗୁଛନ୍ତି, ତାହା ଦେଖି ସରକାର କିଛି ବି ତାଙ୍କର ଆଖିରେ କିଛି ଦୁଃଖ ପ୍ରକାଶ କରୁନାହାନ୍ତି। ଯେହେତୁ ଯୋଗସାଇପାଟଣା ଖାଲି ଗୋଟେ ଅଞ୍ଚଳ, ଏଇ ଅଞ୍ଚଳରେ ଯେତେବେଳେ ଆଦିବାସୀ ନିରୀହ ଲୋକମାନେ ଯାଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, କେତେବେଳେ ତାଙ୍କର ଜୀବନ ବିପଦ ସଂକୁଳ ଅବସ୍ଥାରେ ନଦୀ ପାଣି ଠେଲି ନେଇ ସେମାନେ କେମିତି ନଦୀ ପାଣି ଠେଲି ହେଇ ତାଙ୍କର ଜୀବନ ମଧ୍ୟ ମୃତ୍ୟୁ ହେଉଥିବା ବୋଲି ବିଭିନ୍ନ ଲୋକ କହୁଛନ୍ତି। ହେଲେ ସରକାର କେବେ ଏ ବ୍ରିଜ ପ୍ରତି ଦୃଷ୍ଟି ଦେବେ ଏବଂ ଯୋଗସାଇପାଟଣା ଅଞ୍ଚଳର ଯୋଉ ଜନସାଧାରଣଙ୍କ ପ୍ରତି କେବେ ତାଙ୍କର କାର୍ଯ୍ୟକାରୀ କରିବେ, ତାହା ଦେଖିବାକୁ ବାକି ରହିଲା। ଯୋଗସାଇପାଟଣା ନଦୀ ଠାରୁ ଗୁପ୍ତେଶ୍ୱର ହାତୀ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲନ୍ତୁ।